ପ୍ରତିବାଦରେ ଭାରପ୍ରାପ୍ତ ସିଡିଏମ୍ଓଙ୍କୁ ଘେରିଲେ ଚତୁର୍ଥ ଶ୍ରେଣୀ କର୍ମଚାରୀ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ 21 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ବିନା ନୋଟିସରେ ଛଟେଇ ପ୍ରତିବାଦରେ ଏନ୍ଏଚ୍ଏମ୍ ଅଫିସ ସମ୍ମୁଖରେ ଧାରଣାରେ ବସିଲେ। ଆଲୋଚନା ପାଇଁ ଆସିଥିବା ଏଡିଏମ୍ ଓ ମେଡିକାଲ ତଥା ଭାରପ୍ରାପ୍ତ ସିଡିଏମ୍ଓଙ୍କୁ ରୁମ୍ରେ ବନ୍ଦ କରି ରଖିଥିଲେ ଅନଶନକାରୀ। କର୍ମଚାରୀମାନେ ଅଭିଯୋଗ କରିଛନ୍ତି ଯେ ସେମାନେ 2007 ମସିହାରୁ କାର୍ଯ୍ୟରତ ଥିବାବେଳେ ଖାଲି ଥିବା 37 ଗୋଟି ପୋଷ୍ଟରେ ଅନ୍ୟ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ତେବେ ପୂର୍ବରୁ ଏହି କର୍ମଚାରୀମାନେ ରୋଗୀ କଲ୍ୟାଣ ସମିତି ଦ୍ୱାରା ନିୟୋଜିତ ହୋଇଥିଲେ, କିନ୍ତୁ ଏହି ସମିତି ବନ୍ଦ ହେବା ପରେ ଏମାନଙ୍କୁ ଅନ୍ୟ ଜାଗାରେ ଥଇଥାନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସୂଚନାଯୋଗ୍ୟ ଯେ ଫେବୃଆରୀ ମାସରେ ଏହି କର୍ମଚାରୀମାନେ 7 ଦିନ ଧାରଣାରେ ବସିଥିଲେ। ରୋଗୀ ସେବା ବ୍ୟାହତ ହେବାରୁ ଏମାନଙ୍କୁ ଥଇଥାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ। ତେବେ ଆଜି ହଠାତ୍ ଏମାନଙ୍କୁ ଛଟେଇ ଓ ତାଙ୍କ ଜାଗାରେ ଅନ୍ୟମାନଙ୍କୁ ନିୟୋଜିତ ଘଟଣା ପ୍ରତିବାଦରେ ଧାରଣା ଦେଇଛନ୍ତି ବୋଲି ସେମାନେ କହିଛନ୍ତି। ଏପଟେ ଭାରପ୍ରାପ୍ତ ସିଡିଏମ୍ଓ କହିଛନ୍ତି, କାଲି ସିଡିଏମ୍ଓ ଆସିଲେ ଏହାର ସମାଧାନର ବାଟ ବାହାରିବ।
ଚାକିରି 30 ତାରିଖ ଚାକିରି କରିବୁ, 1 ତାରିଖ ଚାକିରି ନାହିଁ। କଣ ପାଇଁ ଏମିତି କରୁଛନ୍ତି? ମନା କରିବେ କାଲି କଣ ଭୁଲ କରୁଛନ୍ତି? ଆମ ପିଲା ସମ୍ପୂର୍ଣ୍ଣ ଜାଗା ନାହିଁ 3 ମାସ ହେଲା। କଣ କରୁଛନ୍ତି ଆପଣ? ଆମ ଛୁଆ କେମିତି ବଞ୍ଚିବେ? ତାଙ୍କୁ କାଲି ଆପଣଙ୍କୁ ଆମେ ଶୁଣିବୁ ନାହିଁ ଆଜ୍ଞା, ଆମେ ଶୁଣିବୁ ନାହିଁ।
ଯଦି ସିଡିଏମ୍ ସାର୍ ଆସନ୍ତି ନାହିଁ, ଆମେ କାହିଁ କାମ କଣ ପାଇଁ ବନ୍ଦ କଲେ ଆଜି? ଆମେ କାହିଁ କାମ ବନ୍ଦ କଲେ? 30 ତାରିଖ କାମ ଅଛି, 1 ତାରିଖ ଦିନ କାମ ନାହିଁ। ତାହେଲେ ଆମେ ଏଠି କଣ
ରାତି ଅଧରେ ଚାକିରି କରିବୁ, ସକାଳେ ଚାକିରି ନାହିଁ। କୋଉ ନିୟମ ଅଛି? ଆପଣ କଣ ନିୟମ ଲେଖୁଛନ୍ତି? ଆପଣ ଅଫିସର ହଉଛନ୍ତି, ଆପଣ।
ଏପର୍ଯ୍ୟନ୍ତ କିଛି କରାହେଇନି। ଆପଣ ଟିକେ ନିଜେ ଦେଖନ୍ତୁ, କୋଉ ଗ୍ରାଉଣ୍ଡରେ ଲେଖା ହେଇଛି ଯେ 500 ଟଙ୍କାରେ ମାନେ ଖଟିବେ ବୋଲିକି? ତଥାପି ଆମେ ଖଟିଲୁ 5 ବର୍ଷ ପର୍ଯ୍ୟନ୍ତ।
କେନ୍ଦୁଝରରୁ ମୁକୁନ୍ଦ ଚରଣ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।